ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଉ। ଆଚ୍ଛା, ଆଜି ହେଲା ଶୁକ୍ରବାର, ଅଗଷ୍ଟ 4। ମୁଁ ଜଲ୍ଦି ଆଜି ଅଫିସରୁ ଲଗ୍ ଆଉଟ୍ କରୁଛି, କାହିଁକିନା ମୋତେ ପ୍ୟାକିଂ କରିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି ମୋତେ କାଲି ସକାଳୁ। 7:45ରେ ମୋର ଟ୍ରେନ୍ ଅଛି। ତ ଶକ୍ତି ଭାଇ କୁଆଡ଼େ ଯାଉଛନ୍ତି ଯଦି ଜାଣିବାକୁ ବହୁତ ଇଚ୍ଛା ଅଛି, ତାହେଲେ ଗୋଟେ କାମ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖ, ତାହେଲେ ତୁମକୁ ଜଣାପଡ଼ିଯିବ ଭାଇ କୁଆଡ଼େ ଯାଉଛି। ତ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ହେଲା, ବହୁତ ସାରା ଭ୍ୟୁଅର୍ସ ଅଛନ୍ତି ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ମୋତେ ଟିକେ ସପୋର୍ଟ ଆଉ ମୋଟିଭେସନ୍ ମିଳିବ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ଆଉ ଓଡ଼ିଆ ପିଲାଟା ନୂଆ ନୂଆ ଚେଷ୍ଟା କରୁଛି ବ୍ଲଗର୍ ବନିବାକୁ, ସପୋର୍ଟ ଦରକାର, ଭାଇକୁ ସପୋର୍ଟ କର। ଜୟ ଜଗନ୍ନାଥ। ହେଇଗଲା ଲଗଭଗ 7:30 8ଟା ପାଖାପାଖି ହେଇଗଲାଣି। ମୋତେ ଯାଇକି ଫଟାଫଟ ସେ ପ୍ୟାକିଂ କରିବାର ଅଛି। ପ୍ୟାକିଂ କରିସାରିକି ଟିକେ ରେଷ୍ଟ ନେବି। ସକାଳ 4ଟା, ହଁ 4ଟା 4:30 ବେଳକୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି 5ଟା ବେଳକୁ ମୋତେ ଘରୁ ବାହାରିବାକୁ ପଡ଼ିବ, କାହିଁକିନା ଘର ପାଖରୁ ଷ୍ଟେସନ୍ ହେଲା ଲଗଭଗ 30-40 କିଲୋମିଟର। ତ ଆମକୁ ବାଇକ୍ରେ ଯିବାର ଅଛି। ଆମକୁ ଲାଗିଯିବ ସେଇ ଘଣ୍ଟାଟେ ପାଖାପାଖି ଟାଇମ୍। ତ ମୁଁ ଯାଇକି ଷ୍ଟେସନରେ ପହଞ୍ଚିବି, ପୁଣି ସେଠି କିଛି ସମୟ ମୋତେ ୱେଟ୍ କରିବାର ଅଛି। ତ ଚલો ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଚାଲିଲି ପ୍ୟାକିଂ କରିବାକୁ। ଅଧଘଣ୍ଟା ମେହନତ କଲା ପରେ ଫାଇନାଲି ମୋ ପ୍ୟାକିଂ ସରିଯାଇଛି। ଏଇଟା ମୋ ଡକ୍ୟୁମେଣ୍ଟ, ଗିମ୍ବଲ୍, ଆଉ ସେପଟ ସାଇଡ଼୍ରେ ଆହୁରି ବି ଜିନିଷ ଅଛି, ମୁଁ ଦେଖେଇବି ତୁମମାନଙ୍କୁ। ଏଇଠି ମୋର ଖାତା ବହି ବି ଅଛି। ଏଇଠି ସବୁଯାକ ଖାତା ତାକୁ ଭଲସେ ପ୍ୟାକ୍ କରିଛି। ଦେନ୍ ତାପରେ ସେପଟ ସାଇଡ଼୍ରେ ମୋର ଜୋତା ଅଛି ଉପରେ। ତ ଜୋତା କେମିତି ପ୍ୟାକ୍ ହେଇଛି ତୁମେମାନେ ଦେଖିପାରୁଥିବ। ମଝିରେ ଯେଉଁ ଜାଗାଟା ଦେଖୁଛ ଗ୍ୟାପ୍ ଅଛି, ସେଇଠି ଗୋଟେ ବଢ଼ିଆ ଜିନିଷଟା ଆସିବ, ଯେଉଁଟା ମୁଁ ଦେଖାଉଛି ତୁମମାନଙ୍କୁ, ରହିଥାଅ। ଏଇଟା ହେଲା ଆଚାର। ଭାଉଜଙ୍କ ଡିମାଣ୍ଡ ଥିଲା ତ ମା ସେଥିପାଇଁ ତାର ପ୍ୟାକ୍ କରିଦେଇଛି। ସାଇଡ଼୍ରେ ଝୁଣା ବି କିଛିଟା ପ୍ୟାକ୍ କରିଛି ମା। ଘରର ହାଲତ ଦେଖିପାରୁଥିବ, ପୁରା ଚାରିଆଡ଼େ ଏପଟ ସେପଟ ହେଇକି ଜିନିଷପତ୍ର ପଡ଼ିଛି, କାହିଁକିନା ପ୍ୟାକିଂ କରୁଥିଲି ତ ହେଇଯାଇଛି ବିଖଡ଼ା ହୁଆ। ମା ତାକୁ ସାଇଜ୍ କରିବେ। ଏବେ ଆଚାର ମୁଁ ପୁରେଇବିନି, କାହିଁକିନା ପୁରେଇଲେ ତେଲ ଫେଲ ବାହାରିବ, ସେଥିପାଇଁ ବ୍ୟାଗ୍ ପ୍ୟାକ୍ କରିଦେବା। ପ୍ୟାକ୍ କରିକି ରଖିନେବା, ସକାଳେ ଯେତେବେଳେ ମୁଁ ଯିବି ସେ ଟାଇମ୍ରେ ହିଁ ତାକୁ ପୁରେଇକି ନେଇକି ଯିବି। ତ ଚલો ଷ୍ଟେସନରେ ଦେଖାହେବ ତୁମମାନଙ୍କ ସହିତ। ଆଉ ଫାଇନାଲି ଆସି ଷ୍ଟେସନରେ ପହଞ୍ଚିଗଲି ଆଉ ଟ୍ରେନ୍ ପାଇଁ ୱେଟ୍ କରିଛି, କାହିଁକିନା ମୋ ଟ୍ରେନ୍ ଅଛି 7:42। ତ ସାନ ଭାଇ ଆସିଲା ଛାଡ଼ିବାକୁ, ସେ ଜଲ୍ଦି ଛାଡ଼ିକି ପଳେଇଲା ଘରକୁ, କାହିଁକିନା ଘରଟା ଏଇଠୁ ଲଗଭଗ 40-50 କିଲୋମିଟର ଦୂର ହେବ, ତ ସେଥିପାଇଁ। ତ ଚାଲ ଟ୍ରେନ୍ ପାଇଁ ୱେଟ୍ କରିବା। ସାଇଡ଼୍ରେ ଲଗେଜ୍ ଥୋଇଛି, ମୁଁ ଏଇଠି ବସିଛି। ଏଇଟା ହେଲା କଟକ ଷ୍ଟେସନ ଆଉ ପ୍ଲାଟଫର୍ମ ନମ୍ବର 1। ମୋର 1 ନମ୍ବରରେ ଗାଡ଼ି ଆସିବ, ଟ୍ରେନ୍ ଆସିବାର ଅଛି, ତ ସେଥିପାଇଁ ମୁଁ ଏଇଠି ୱେଟ୍ କରିଛି। ଆଉ ତୁମେମାନେ ଦେଖିପାରୁଥିବ ସକାଳୁ ସକାଳୁ ଗାଡ଼ି ଷ୍ଟେସନ ଫାଙ୍କା ବି ଅଛି, ବହୁତ କମ୍ ଲୋକ ଅଛନ୍ତି। ତ ଚલો ମୁଁ ଟ୍ରେନ୍ରେ ବସିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ମୋ ପାଖରେ କିଛି ଗିମ୍ବଲ୍ ୱିମ୍ବଲ୍ ନାହିଁ ଧରିବା ପାଇଁ। ଟ୍ରେନ୍ରେ ବସିଲା ପରେ ବ୍ରେକଫାଷ୍ଟ ମିଳିଲା। ମୋ ଜୀବନର ବୋଧେ ବହୁତ ହି କଷ୍ଟଲି ବ୍ରେକଫାଷ୍ଟ ମୁଁ କରିଛି, କାହିଁକିନା ଇଏ ପାଣିଚିଆ ଚା ଲଗଭଗ 50-60 ଟଙ୍କାର ଥିଲା। ଆଉ ମୋର ମିଡ଼ିଲ୍ ବର୍ଥ ଥିଲା ହେଲା, ତ ଲୋୟର ବର୍ଥ ଯାହାର ଥିଲା ସେ ଲୋକଟା ସକାଳୁ ସକାଳୁ ମାନେ ଆସିକି ଶୋଉଛି, ତ ତା ଚକ୍କରରେ ମୋତେ ବି ବେଡ଼୍ ବନେଇବାକୁ ପଡ଼ିଲା। ମୋର ସେଠି ବେଡ଼ସିଟ୍ ଫେଡ଼ସିଟ୍ ପାରିକି ତାପରେ ମୁଁ ଏକାଥରେ ଘୋଡ଼ା ବିକି ଶୋଇଲା ଭଳିଆ ଶୋଇଲି, କାହିଁକିନା ସବୁ ଯାକ ଚୁପଚାପ ବସୁଥିଲେ, କେହି କଥାବାର୍ତ୍ତା ହେଉନଥିଲେ ଆଉ ମୋତେ ବୋରିଂ ଲାଗୁଥିଲା। ତ ମୁଁ ସେଥିପାଇଁ ମୋର ବେଡ଼୍ ବନେଇଲି ଆଉ ଶୋଇପଡ଼ିଲି। फाइनली दिल्ली में आके पहुंच गया हूँ। अभी स्टेशन पास में ही है। ट्रेन चल रहा है धीरे धीरे यार, 2 घंटा लेट हो गया, क्या करें, चलेगा। मैं दिखाता हूँ रुको।
ये देखो हम आ गए दिल्ली फाइनली। ये दिल्ली नहीं है, ये कोई दूसरा स्टेशन है। गाड़ी बहुत ही चल रही है, राजधानी है पता है। ये भाई लोग अपना काम कर रहे हैं, करने दो इनको।
फाइनली दिल्ली। चलो जीवा मेट्रो को, मेट्रो ନେଇକି ତାପରେ କଟି ଯାଇ ପଟେ।
ये रहा मेट्रो, चलो चलते हैं।
येलो लाइन मेट्रो के लिए ଏପଟେ ଯିବା। ବସ୍ ଷ୍ଟାଣ୍ଡ ବି ଅଛି ପାଖରେ। ବହୁତ ଦିନ ପରେ ଆସିଲି ଦିଲ୍ଲୀ। ଏ ସେଠି ଇଲେକ୍ଟ୍ରିକ୍ ବସ୍ ଯାଉଛି। ସେଇଟା ହେଲା ମେଟ୍ରୋ ଷ୍ଟେସନଟା।
ମେଟ୍ରୋ ଷ୍ଟେସନରେ ଏଣ୍ଟ୍ରି କରିବା। ତାପରେ ଭାଇ ବହୁତ ହଲୁଥିବ କ୍ୟାମେରା, ତା ପାଇଁ ମାଫ କରିବ। ସେଟା ହେଲା ୟେଲୋ ଲାଇନ୍ଟା, ଏଇଟା ହେଲା ଏୟାରପୋର୍ଟ ଏକ୍ସପ୍ରେସ୍। ଦେଖ, ଏଇଟା ଚେଞ୍ଜ ହେଇଯାଇଛି, ଏ ଜାଗାରେ ସିଆଡ଼େ ଯାଇଛି, ୟେଲୋ ଲାଇନ୍ ସିଧା ଯାଇଛି। ଟିକେଟ୍ କାଉଣ୍ଟର ତଳେ ଥିବ। ମା କସମ, ଲାଇନ୍ ଲାଗିଛି।
ତ ଏଇଠି ଟିକେଟ୍ କାଉଣ୍ଟର ପାଖରେ ବହୁତ ଭିଡ଼ ଥିଲା ଆଉ ମୁଁ ଛିଡ଼ା ହେଇଥିଲି ଗୋଟେ ପିଲାଟାର ବ୍ୟାଗ୍ ଜଗିକି, କାହିଁକିନା ମୋ ପାଖରେ କାର୍ଡ଼ ଥିଲା, ତ ମୁଁ ଟପ୍ ଅପ୍ କରିନେଲି। ସେଠୁ ମୁଁ ମୋର ଚାଲିଲି ଏୟାରପୋର୍ଟ ଲାଇନ୍ରେ। ମୋତେ ଯିବାର ଥିଲା ଦ୍ୱାରକା ଆଉ ସେ ପିଲାଟାକୁ ଯିବାର ଥିଲା ୟେଲୋ ଲାଇନ୍ରେ, ତ ସେ ସେପଟେ ୟେଲୋ ଲାଇନ୍ରେ ପଳେଇଲେ। ତ ଏୟାରପୋର୍ଟ ରାପିଡ଼ ମେଟ୍ରୋରେ ବସିଗଲି। ତ ମୋର ଷ୍ଟପେଜ୍ ଥିଲା 4-5ଟା ଷ୍ଟପେଜ୍ ପରେ ହିଁ ଦ୍ୱାରକା ଥିଲା। ତ ଦ୍ୱାରକାରେ ଓହ୍ଲେଇକି ମୁଁ କ୍ୟାବ୍ ନେବି। ତ ଚଲୋ ଜର୍ଣ୍ଣି କରିବା ମେଟ୍ରୋର ଷ୍ଟାର୍ଟ। ମେଟ୍ରୋ ଦେଖ ଷ୍ଟାର୍ଟ ହେବ, ଦେନ୍ ଏଠୁ କ'ଣ ସେଟା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଷ୍ଟାର୍ଟ ହେଇକି ଆସିବ ଦ୍ୱାରକା। ମେଟ୍ରୋରୁ ଓହ୍ଲେଇଲା ପରେ ମୁଁ କ୍ୟାବ୍ ବୁକ୍ କଲି। କ୍ୟାବ୍ ବୁକ୍ କରିକି ଘରକୁ ଆସିଲି, କାହିଁକିନା ଭାଇର ଘର ମେଟ୍ରୋ ପାଖରୁ ଲଗଭଗ 7 କିଲୋମିଟର ଭିତରେ ଅଛି, କାହିଁକିନା ଭାଇମାନେ ରୁହନ୍ତି ପାଲମ ବିହାରରେ। ତ ସେଥିପାଇଁ କ୍ୟାବ୍ରେ ଆସିଲି। ଆଉ କ୍ୟାବ୍ ବାଲା ଭାଇନା ମୋତେ ଷ୍ଟାର୍ଟିଂରେ କ'ଣ କହିଲେ କି ଭାଇ, ମୋ ଗଳି ଭିତରେ ଥିଲେ ଘର, ମୁଁ ଯିବିନି। ମା କସମ, ସିରିୟସଲି, ପଇସା ବି ଦେବୁ ଆମେ ତାଙ୍କୁ ଆଉ ତାଙ୍କ ହିସାବରେ ବି ଚାଲିବୁ। ଚଲୋ, ହୋପଫୁଲି ଘର ଗଳି ଭିତରେ ନଥିଲା, ଭଲ ଜାଗାରେ ପାଲମ ବିହାର ରୋଡ଼ ସାଇଡ଼୍ରେ ହିଁ ଅଛି ଘରଟା। ତ ସେ ମୋତେ ଆଣିକି ଘର ପାଖରେ ଛାଡ଼ିଦେଲା। ଭାଇ ବାହାରେ ଆସିକି ଛିଡ଼ା ହେଇଥିଲା, ତ ଭାଇକୁ ଦେଖିନେଲି।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଗୋଟେ ଦିଦି ଘରେ ଅଛନ୍ତି ସମସ୍ତେ। तो मेरा ब्लॉग चल रहा है अलग ही। तो मैं सोचा कि दिल्ली जा रहा हूँ तो कर लूँ एक छोटा सा। और पता है मेरा कैमरा कितना भाई है,